ମାସର ବିଜେପି ସରକାର। ଏଠି ଆଇନ କାନୁନ କାମ କରୁନି। ବିଜେପି ଆଇନ ରବ ହେଉଛି ଶାସନ। ପଞ୍ଚାୟତରାଜ ବ୍ୟବସ୍ଥା ଓ ନିୟମରେ ଡୋରି ବାନ୍ଧିଛି ବିଜେପି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ପଦାକୁ ଆସିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ। ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ନିଜେ ବ୍ଲକ ଅଧ୍ୟକ୍ଷା ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଥିବା ଘଟଣା ରାଜନୈତିକ ଚିତ୍ରକୁ ବଦଳାଇ ଦେଇଛି। ଯାହା ଅଭିଯୋଗରୁ ଜଣାଯାଇଛି ଯେ ବେଗୁନିଆପଡ଼ା ବ୍ଲକକୁ 6 କୋଟି 51 ଲକ୍ଷ ଟଙ୍କା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଆସିଛି। ବ୍ଲକ ଅଧ୍ୟକ୍ଷା ଅନୁଦାନ ସମ୍ପର୍କରେ ଜଣାନଥିବା ଏବଂ ତାଙ୍କୁ ବିଡିଓ ଜଣାଉନାହାନ୍ତି ବୋଲି ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଜଣାଯାଇଛି। ସେହିପରି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ହଟାଇବାକୁ ଉଦ୍ୟମ କରାଯାଉଥିବା ଘଟଣା ଅଧ୍ୟକ୍ଷା ଜଣାନଥିବା ବେଳେ ବିଡିଓ ଓ ବିଧାୟକଙ୍କ ମିଳିତ ଉଦ୍ୟମକୁ ସେ ବିରୋଧ କରିଛନ୍ତି। ହେଲେ ଅଭିଯୋଗ କରିବା ପରେ ଅଧ୍ୟକ୍ଷଙ୍କ ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। Bureau report, JMJ news.
ଆମର ଦେଶ ସ୍ୱାଧୀନ ହେଲା ଠାରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଗୋଟେ ପଞ୍ଚାୟତ ରାଜର ଗୋଟେ ସିଷ୍ଟମେଟିକ୍ ରହିଛି। ଆମର ସରପଞ୍ଚ ହେଉ, ସମିତି ସଭ୍ୟ ହେଉ କି ଚେୟାରମ୍ୟାନ୍ ହେଉ, ଭାଇସ୍ ଚେୟାରମ୍ୟାନ୍ ହେଉ, ସେ ତାଙ୍କର ଗୋଟେ ଜ୍ଞାତରେ ଯେଉଁ ଯେକୌଣସି ଜିନିଷ, ଯେକୌଣସି କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଆମର ପଲ୍ଲୀ ସଭା ହେଉଛି, ପଲ୍ଲୀ ସଭାରେ ସେଇଟା ଗ୍ରାମ ସଭାରେ ଆପ୍ରୁଭାଲ୍ ହେଉଛି। ଆପ୍ରୁଭାଲ୍ ପରେ ଆମର ସେଇଟା ବ୍ଲକ ଲେଭେଲରେ କାର୍ଯ୍ୟକାରୀ ହେବା କଥା। କିନ୍ତୁ 6 କୋଟି 51 ଲକ୍ଷ ବର୍ତ୍ତମାନ ଆମର ବିକଶିତ ଓଡ଼ିଶା ବିକଶିତ ଗାଁର ପ୍ରପୋଜାଲର ଫଣ୍ଡ ଆସିଥିଲା ଆମର ବେଗୁନିଆପଡ଼ା ବ୍ଲକକୁ। କିନ୍ତୁ କୌଣସି ସରପଞ୍ଚ ଜାଣିନାହାନ୍ତି କି ସମିତି ସଭ୍ୟ ଜାଣିନାହାନ୍ତି କି ଚେୟାରମ୍ୟାନ୍ ଜାଣିନାହାନ୍ତି କି ଭାଇସ୍ ଚେୟାରମ୍ୟାନ୍ ଜାଣିନାହାନ୍ତି। ଆଜ୍ଞା, ଏଇଟା ଆର ଦାୟିତ୍ୱ କାହାର? ବିଡ଼ିଓଙ୍କର କର୍ତ୍ତବ୍ୟ ଚେୟାରମ୍ୟାନଙ୍କୁ ଡକେଇଥାନ୍ତେ। 6 କୋଟି 51 ଲକ୍ଷ ଯଦି ଆସିଛି, ବସିକିରି ଗୋଟେ ଗୋଟେ ପଞ୍ଚାୟତକୁ କେତେ ଲେଖାଏଁ ଆସୁଛି, ସେଇ ହିସାବରେ ତାକୁ ଭାଗ ବାଣ୍ଟିକିରି ପ୍ରତି ପଞ୍ଚାୟତକୁ ଦିଆଯାଇଥାନ୍ତା। ସରପଞ୍ଚ ଜାଣୁନି ପ୍ରପୋଜାଲ ଦିଆହେଉଛି। ଅଭିଯୋଗ କଲି, ଯେଉଁ ଆମର ଆସିଥିଲା ବିକଶିତ ଓଡ଼ିଶା ବିକଶିତ ଗାଁର 6 କୋଟି 51 ଲକ୍ଷ, କୌଣସି ସରପଞ୍ଚ ଜାଣିନାହାନ୍ତି କି ଚେୟାରମ୍ୟାନ୍ ଜାଣିନାହାନ୍ତି। ଏଇଟା କାମ ଆରମ୍ଭ ହେଲାଣି ପ୍ରାୟ ଜାଗାରେ। ହଁ।
ଚେୟାରମ୍ୟାନ୍ ଜାଣିନାହାନ୍ତି, କାମ କେମିତି ଆରମ୍ଭ ହେଲା?
ଏଇଟା ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ସରକାର ଆସିଛି, ଆଜି 19 ମାସର ସରକାର, ସେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ବ୍ଲକ ଷ୍ଟାଫ୍ ତାଙ୍କ କଥାରେ ବସ ଉଠ ହେଉଛନ୍ତି। ସିଏ ଯାହା ଡାଇରେକ୍ସନ୍ ଦେଉଛନ୍ତି, ତାଙ୍କେ ସେଇ ହିସାବରେ କାର୍ଯ୍ୟକାରୀ କରୁଛନ୍ତି। ଆମ କଥା ନ ରହିବା ଯୋଗୁଁ ଆଜି ଗ୍ରିଭେନ୍ସରେ ମୁଁ ଆସି ଜଣେଇଲି। ଆମର PD sir ଆସିଛନ୍ତି, PD ସାର୍ଙ୍କୁ କହିଲି, ସାର୍, ଏ ପ୍ରକାର ସମସ୍ୟା ଏକ। ଦ୍ୱିତୀୟରେ ଆଜ୍ଞା, ଆମର ପ୍ରତିମୂର୍ତ୍ତି 11 ଗୋଟି ପ୍ରତିମୂର୍ତ୍ତି ମହାପୁରୁଷଙ୍କର ବ୍ଲକ ସାମ୍ନାରେ ଅଛି। କୌଣସି ବ୍ଲକରେ ଏଇ ପ୍ରକାର ନାହିଁ। ବହୁତ ସୁନ୍ଦର। ଆଗରୁ ପୂର୍ବପୁରୁଷରୁ ଏଇ ଆମର ବ୍ଲକରେ ଏଇ ନିୟମଟା, ଏ 11 ଗୋଟି ପ୍ରତିମୂର୍ତ୍ତି ମହାପୁରୁଷଙ୍କର ଅଛି। କିନ୍ତୁ ତାଙ୍କୁ ଏଇଟା ଚିଠି କରିବା କଥା କାହାର ଦାୟିତ୍ୱ? ବିଡ଼ିଓଙ୍କର ଦାୟିତ୍ୱ ଚିଠି କରିବା କଥା ଚେୟାରମ୍ୟାନଙ୍କୁ ଯେ ଆମେ ଏ ପ୍ରତିମୂର୍ତ୍ତିକି ଆମେ ହଟେଇବାକୁ ଏଠୁ ଚାହୁଁଛୁ, ଆପଣଙ୍କର ମତାମତ କ'ଣ? ଆମେ ଟୋଟାଲ ଜାଣିନୁ। କିନ୍ତୁ ମୁଁ ବାହ୍ୟ ମତରେ ଶୁଣିଲା ପରେ ବିଡ଼ିଓ ସାର୍ଙ୍କୁ ଯାଇକରି ଅନୁରୋଧ କଲି। ମୁଁ କହିଲି, ସାର୍, ବହୁ ଆମର ଅଞ୍ଚଳରୁ ଆ ପ୍ରତି ବିରୋଧୀର ସୁଅ ଛୁଟୁଛି। ଆମ ଘରକୁ ମଧ୍ୟ ପ୍ରାୟ 60-70 ଯାଇଥିଲେ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ, ପୂର୍ବତନ ଆମର ବ୍ଲକ ସଭାପତି, ଯେ ସେଇଟାକୁ ସେ ପ୍ରକାର କରନ୍ତୁନି, ଯଦି କରିବେ ଆମେ ଆନ୍ଦୋଳନ କରୁ, ବ୍ଲକରେ ଧାରଣାରେ ବସୁ। ଏଇ ବିଷୟରେ ମଧ୍ୟ ମୁଁ ବିଡ଼ିଓଙ୍କୁ ଅବଗତ କରାଇଲି। କଲା ପରେ ବିଡ଼ିଓ ସାର୍ ମୋତେ କହିଲେ, ଦୁର୍ଜୟ ବାବୁ, ମୁଁ ଯେଉଁ ପଛପଟକୁ ଆଣୁଛି ତାକୁ ନାଇଟ୍ ଫାଇଟ୍ ଲଗେଇକିରି ତାକୁ ଗୋଟେ ଡେକୋରେସନ୍ କରିବା। ମୁଁ କହିଲି, ଆଜ୍ଞା, ସେଇଠି ନାଇଟ୍ ଫାଇଟ୍ ଲଗାଉନାହାନ୍ତି, ସେଇଠି ଡେକୋରେସନ୍ କରୁନାହାନ୍ତି, ସେଇଟା ତାର କ'ଣ ଅସୁବିଧା ହେଉଛି? ଯଦି ଆପଣ ଉଠେଇବେ, ଆଗ ଆମର ଲୋକଙ୍କର ମତ ନିଅନ୍ତୁ, ତାପରେ ତା ଉପରକୁ ଯାଆନ୍ତୁ। ତାର ଗୋଟେ ଗ୍ରିଭେନ୍ସ ଦେଲି। ଏ ଯେଉଁ 6 କୋଟି 51 ଲକ୍ଷ ଆସିଛି, ଏଇଟା ଯେଉଁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଜାଣିନାହାନ୍ତି, ଆ ଉପରେ ଗୋଟେ ଗ୍ରିଭେନ୍ସ ଦେଲି। ଆଉ ଗୋଟେ କଥା, ଗୋଟେ ଷଣ୍ଢମୂଳ ପଞ୍ଚାୟତ ଶାଳବଣରେ ଜଣେ ଗୋଟେ କେଟେଲ୍ ସେଟ୍ କଲା। ଜାଗାର ମାଲିକ କିଏ? ତହସିଲଦାର। କିନ୍ତୁ ଲେଆଉଟ୍ ଯେତେବେଳେ ଦେଲେ, ଜେଇ ପ୍ରଦୀପ କୁମାର ସାହୁ ଆମର ବର୍ତ୍ତମାନ ଜେଇ ଥିଲେ, ତାଙ୍କୁ ଲେଆଉଟ୍ ଦେଲେ। ସେ କାମ 2ଟା ଗାଈ ଗୁହାଳ କଲା। କଲା ପରେ ତାର ବର୍ତ୍ତମାନ ସୁଦ୍ଧା ଏବେ 2.5 ବର୍ଷ ହେଲାଣି, ତାର ବିଲ୍ ହେଉନି। ତାର ଗୋଟେ ଗ୍ରିଭେନ୍ସ ଦେଲି। କିନ୍ତୁ ମୁଁ ସରକାରକୁ ଅନୁରୋଧ କରୁଛି, କାମ ଯେମିତି ସୁରୁଖୁରୁରେ ହେବ, ସମସ୍ତଙ୍କୁ ମିଳିମିଶିକିରି କାମ ହେବ, ଏରିଆର ଡେଭଲପମେଣ୍ଟ ହେବ, ସମସ୍ତଙ୍କର ସମ୍ମାନ ରହିବ, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମୋର ଏତିକି ମତ।